ୟୁଟ୍ୟୁବ୍ ଚ୍ୟାନେଲ୍ ରବ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ପିଲେ ଦେଖ, ଆମ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ ପିଲେ। ତାପରେ ଦେଖ, ଆମେ ସ୍ତାନାଙ୍କ ଜ୍ୟାମିତି କୋଅର୍ଡ଼ିନେଟ୍ ଜୋମେଟ୍ରି ବିଷୟରେ ପଢ଼ିବାକୁ ଯିବା। ତେଣୁ ସ୍ତାନାଙ୍କ ଜ୍ୟାମିତି କ'ଣ, ଆମେ କେଉଁଠି ଅବସ୍ଥିତ, ସେ ବିନ୍ଦୁର ଅବସ୍ଥାନ ସହିତ ଜ୍ୟାମିତିର ସମ୍ପର୍କକୁ ଆମେ ସ୍ତାନାଙ୍କ ଜ୍ୟାମିତି କହୁ। ତାହେଲେ
ପିଲା ଯେତିକି କୋର୍ସ ଗଲାଣି, ରିଭିଜନ କଲେ ପିଲା ରିଭିଜନ କରିବା ଆରମ୍ଭ ପୂର୍ବ ଭିଡ଼ିଓ ଦେଖିବା ଆରମ୍ଭ।
ହଁ, ତେଣୁ ପିଲେ ଆମେ ରିଭିଜନ୍ କରିବୁ। ତେଣୁ ରିଭିଜନ୍ କ୍ଲାସ୍ରେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖି ଚାଲ, ନିଶ୍ଚିତ ତୁମର ଉନ୍ନତି ହେବ। ତେଣୁ ଦେଖ ପିଲେ, ଇଏ ଗୋଟେ ବ୍ଲାକ୍ ବୋର୍ଡ଼, ଇଏ ବ୍ଲାକ୍ ବୋର୍ଡ଼ ଗୋଟିଏ ହେଉଛି ସମତଳ, ତାର ଇଏ ଗୋଟେ ପିଲେ ସମତଳ। ତେଣୁ ଏ ସମତଳରେ ଦୁଇଟା ଅକ୍ଷ ଥାଏ, ଗୋଟେ ଏକ୍ସ, ଗୋଟେ ଏକ୍ସ ଡ୍ୟାସ୍, ଆଉ ଗୋଟେ ପିଲେ ଦେଖ ୱାଇ, ଆଉ କ'ଣ ୱାଇ ଡ୍ୟାସ୍। ଏଇଟା ପିଲେ ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ଏଇଟା ପିଲେ ଓ ବିନ୍ଦୁ। ତେଣୁ ଓ ବିନ୍ଦୁ ହେଲା ଏଇଟା ଅରିଜିନ୍ ପଏଣ୍ଟ ବା ଆକୁ କହନ୍ତି ମୂଳ ବିନ୍ଦୁ। ଆକୁ କ'ଣ କହନ୍ତି ପିଲେ? ମୂଳ ବିନ୍ଦୁ। ପିଲେ ଓଟାକୁ ଆମେ କି ବିନ୍ଦୁ କହିବା କହିଲ ପିଲେ? ମୂଳ ବିନ୍ଦୁ। ତେଣୁ ସମସ୍ତେ ମନେ ରଖ, ଓଟାକୁ ଆମେ କହିବା ମୂଳ ବିନ୍ଦୁ। ତେଣୁ ମନେ ରଖିବା ସବୁ ପିଲାଙ୍କୁ ମୋର ଅନୁରୋଧ। ତେଣୁ ଏଇଟା ମୂଳ ବିନ୍ଦୁ। ଏଇଟା ହେଲା ଓ ଏକ୍ସ, ଏଇଟା ହେଲା ଓ ଏକ୍ସ ଡ୍ୟାସ୍, ଏଇଟା ହେଲା ଯୁକ୍ତାତ୍ମକ। ଆଚ୍ଛା ପିଲେ, ୱାଇ ୱାଇ ଡ୍ୟାସ୍କୁ ଆମେ କହୁ ଭୂଲମ୍ବ ଅକ୍ଷ। ଦେଖ ମନେ ରଖ, ୱାଇ ୱାଇ ଡ୍ୟାସ୍କୁ ଆମେ ଭୂଲମ୍ବ ଅକ୍ଷ କହୁ, ଭୂଲମ୍ବ ଅକ୍ଷ। ଆଉ ଏକ୍ସ ଏକ୍ସ ଡ୍ୟାସ୍ଟାକୁ ଆମେ କହୁ, ଏକ୍ସ ଏକ୍ସ ଡ୍ୟାସ୍ଟାକୁ ପିଲେ ଆମେ କହୁ ଆନୁଭୂମିକ ଅକ୍ଷ। କେଉଁ ଅକ୍ଷ? ଆୟତୀୟ ଅକ୍ଷ ବା ଆନୁଭୂମିକ ଅକ୍ଷ। ତେଣୁ ଆକୁ କହନ୍ତି ଆନୁଭୂମିକ ଅକ୍ଷ, ଆନୁଭୂମିକ ଅକ୍ଷ ବା ଆୟତୀୟ ଅକ୍ଷ। ଆୟତୀୟ କ'ଣ ପିଲେ? ଅକ୍ଷ। ତେଣୁ ସମସ୍ତେ ଆକୁ ମନେ ରଖିବ। ତାପରେ ପିଲେ ଗୋଟେ କଥା ମନେ ରଖିବ, ଦେଖ ଇଏ ଗୋଟେ ସମତଳ, ଏଇଟା ନିହାତି ଚାରୋଟି ପାଦରେ ବିଭକ୍ତ ହେଇଛି। ଏଟାକୁ କହନ୍ତି ପ୍ରଥମ ପାଦ। ଏଟାକୁ କ'ଣ କହନ୍ତି? ପ୍ରଥମ ପାଦ Q1। ନିଶ୍ଚିତ ଭାବେ ଏଇଟା ଦ୍ୱିତୀୟ ପାଦ ପିଲେ। ତାହେଲେ ଏଇଟା ଆନୁଭୂମିକ ଅକ୍ଷ ଲେଖିଦେଇଥିବ ପିଲେ। ତାପରେ ମୁଁ ଆକୁ ଲିଭଉଛି। ଦେଖ ଏଇଟା ପିଲେ ହେଉଛି ଦ୍ୱିତୀୟ ପାଦ, ଆକୁ କହନ୍ତି ଦ୍ୱିତୀୟ ପାଦ ବା Q2। ସେଠୁ ଏଟାକୁ ପିଲେ କହନ୍ତି ତୃତୀୟ ପାଦ, ତୃତୀୟ ପାଦ ବା Q3। ତୃତୀୟ ପାଦ କେଉଁ ଥ୍ରୀ? Q3। ଆଉ ଗୋଟେ ହେଲା ଚତୁର୍ଥ ପାଦ ପିଲେ, ଆଉ ଗୋଟେ କେଉଁ ପାଦ? ଚତୁର୍ଥ ପାଦ ବା Q4। ତାହେଲେ ପିଲେ ଗୋଟିଏ କଥା ମନେ ରଖ, ପ୍ରଥମ ପାଦ ଆମର ରହିବ ପ୍ଲସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ତେଣୁ ପ୍ରଥମ ପାଦକୁ ସମସ୍ତେ ନଜର ରଖ। ଏଇଟା ଓ ଏକ୍ସ ଆଉ ଓ ୱାଇକୁ ନେଇକି ହେଇଛି, ତେଣୁ ଏଇଟା ପ୍ଲସ୍, ଏଇଟା ପ୍ଲସ୍। ତେଣୁ ପ୍ରଥମ ପାଦ ହେଲା ପ୍ଲସ୍ ପ୍ଲସ୍ ପିଲେ, ତା ଅର୍ଥ ଏକ୍ସ ଗ୍ରେଟର ଦ୍ୟାନ୍ 0, ୱାଇ ମଧ୍ୟ ଗ୍ରେଟର ଦ୍ୟାନ୍ 0। ପିଲେ ବୁଝିପାରିଲ? ଦ୍ୱିତୀୟ ପାଦ ଆମେ ଆକୁ କହୁ Q2। Q2ରେ ରହୁଛି ପିଲେ ଏକ୍ସଟା ହେଲା ମାଇନସ୍, ୱାଇଟା ହେଲା ପ୍ଲସ୍, ତେଣୁ ମାଇନସ୍ ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍। ତେଣୁ ଆମେ ଏଇଟା ହେଲା ଏକ୍ସ ଲେସ୍ ଦ୍ୟାନ୍ 0, ଏକ୍ସଟା 0 ଠୁ ସାନ, ୱାଇଟା ଗ୍ରେଟର ଦ୍ୟାନ୍ 0। ତାପରେ ଦେଖ ତୃତୀୟ ପାଦ, ତୃତୀୟ ପାଦଟା ମାଇନସ୍ ମାଇନସ୍, ତେଣୁ ତୃତୀୟ ପାଦଟା ଆମର ମାଇନସ୍ ମାଇନସ୍ ରହିବ। ତାହେଲେ ଏକ୍ସ ଲେସ୍ ଦ୍ୟାନ୍ 0, ୱାଇ ମଧ୍ୟ ଲେସ୍ ଦ୍ୟାନ୍ 0। ତେଣୁ ଆମର ଇଏ ଗୋଟେ ସମତଳ, ଆକୁ କୁହନ୍ତି X X dash Y Y dash। ତେଣୁ ୱାଇ ୱାଇ ଡ୍ୟାସ୍କୁ ଭୂଲମ୍ବ ଅକ୍ଷ, ଏକ୍ସ ଏକ୍ସ ଡ୍ୟାସ୍ଟାକୁ ଆନୁଭୂମିକ ଅକ୍ଷ। ତେଣୁ ଏ ଦୁଇଟା ଅକ୍ଷ ହେବାରୁ ଗୋଟେ ସମତଳ ଚାରୋଟି ପାଦରେ ବିଭକ୍ତ ହୁଏ, ଗୋଟେ Q1, Q2, ଗୋଟେ Q3, ଗୋଟେ Q4। ତେଣୁ Q4ଟା ପିଲେ ଦେଖ, ଏଇଟା ପ୍ଲସ୍, ଏଇଟା ମାଇନସ୍, ତେଣୁ X greater than 0, Y less than 0। ତେଣୁ ପିଲେ ଚାରୋଟି ପାଦ ବିଷୟରେ ତୁମେ ନିଶ୍ଚିତ ଭାବେ ତୁମର ଧାରଣା ଆସିଥିବ।
ତେଣୁ ସମସ୍ତଙ୍କୁ ମନେ ରଖ, ଆମେ କେମିତି ଏଇଟା ପ୍ଲସ୍ ପ୍ଲସ୍ ହେଉଛି ପ୍ରଥମ ପାଦ, ତେଣୁ x greater than 0, y greater than 0। ଦ୍ୱିତୀୟ ପାଦଟା ପିଲେ ଦେଖ, ଏଇଟା ମାଇନସ୍ ଆଉ ପ୍ଲସ୍, ତେଣୁ x less than 0, y greater than 0। ଏଇଟା ତୃତୀୟ ପାଦ, ଏଇଟା ମାଇନସ୍, ଏଇଟା ମାଇନସ୍, ତେଣୁ x less than 0, y less than 0। ଚତୁର୍ଥ ପାଦ Q4, x greater than 0, y less than 0। ତେଣୁ ଆମେ ଏଟାକୁ କହିବା ଗୋଟେ ଏକ୍ସ ୱାଇ ସମତଳ। ଆକୁ ଗୋଟେ କି ସମତଳ କହିବା ପିଲେ? ଏକ୍ସ ୱାଇ ସମତଳ। ପିଲେ ବୁଝିପାରିଲ? ଏକ୍ସ ୱାଇ ସମତଳ। ତାପରେ ପିଲା ଆଇଲା ଅର୍ଦ୍ଧ ସମତଳ କ'ଣ? ଅର୍ଦ୍ଧ ସମତଳ କହିଲେ ତମେ ସବୁବେଳେ କହିବ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଦେଖ, ତମର ଗୋଟେ ଧାରଣା ଆସିବା ଦରକାର, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଦେଖ ପିଲେ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କିଏ ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ସବୁବେଳେ ରହିବ ପିଲେ କିଏ କହିଲ? ଉର୍ଦ୍ଧ୍ୱରେ ରହିବ ଏବଂ ଅଧା ହେଇଥିବ। ତାହେଲେ କିଏ? Q1 ଆଉ Q2, Q1 union Q2। ଦେଖ, କ୍ୟୁ ଉର୍ଦ୍ଧ୍ୱରେ ରହିଛି, ଉର୍ଦ୍ଧ୍ୱରେ ରହିଛି ପୁଣି ଅଧା, ତେଣୁ ଏଇଟା Q1, ଏଇଟା ହେଉଛି Q2। ପିଲେ ମନେ ରଖିଲ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ହେଲା Q1 union Q2। ସେମିତି ଅଧଃ ଅର୍ଦ୍ଧ ସମତଳ, ଅଧଃ ଅର୍ଦ୍ଧ କ'ଣ ପିଲେ? ସମତଳ। ତେଣୁ ଅଧ ଅର୍ଦ୍ଧ ସମତଳରେ କିଏ ରହିବ? ଅଧ ଅର୍ଦ୍ଧ ସମତଳ Q3 union Q4, Q3 union Q4। ତେଣୁ ଏଇଟା ଆମର ହେଲା ଅଧ ଅର୍ଦ୍ଧ ସମତଳ। ଦେଖ, ଅଧ କହିଲେ ତଳା ମାନେ ତଳ, ଅଧ ଅର୍ଦ୍ଧ ସମତଳ, ଅର୍ଦ୍ଧ କହିଲେ ଏଇ ତଳକୁ। ତେଣୁ Q3 ଆଉ Q4, ଏଇଟାକୁ କୁହନ୍ତି ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ କହିଲେ ଉପର, ଅର୍ଦ୍ଧ ସମତଳ। ଏଇଟା ହେଲା କ'ଣ? ଅଧ ଅର୍ଦ୍ଧ ସମତଳ। ତେଣୁ ଆକୁ ସମସ୍ତେ ମନେ ରଖିବ। ତେଣୁ ଏଇଟା ମୁଁ ଗୋଟେ ସ୍ତାନାଙ୍କ ଜ୍ୟାମିତି ଉପରେ ବେସ୍ କରୁଛି। ତାପରେ ଆମେ ଯିବା 5A ଚାପ୍ଟରକୁ। ଦେଖ, ତାପରେ ଆଉ ଗୋଟେ କଥା କହୁଛି, ବାମ ଅର୍ଦ୍ଧ ସମତଳ କିଏ? ବାମ ଅର୍ଦ୍ଧ ଗୋଟେ ଆଗେ ପ୍ରଥମେ ପଢ଼ିବ ଦକ୍ଷିଣ ଅର୍ଦ୍ଧ ସମତଳ। ଦକ୍ଷିଣ ଅର୍ଦ୍ଧ ସମତଳ। ତେଣୁ ଦକ୍ଷିଣ ଅର୍ଦ୍ଧ ସମତଳ କିଏ? ଦକ୍ଷିଣରେ ଥିବ ଆଉ ଅର୍ଦ୍ଧ ସମତଳ। ଦେଖ, ଦକ୍ଷିଣ ଅର୍ଦ୍ଧ ସମତଳ ପିଲେ ଏଠି ବହିରେ ଦେଇଛି ତମର କିଏ? Q1 Q4। ଦକ୍ଷିଣ, ଏଇଟା ଦକ୍ଷିଣ ପାର୍ଶ୍ୱରେ Q1 Q4। ମନେ ରହିଲା? ପ୍ରଥମେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଉପରଟା ଏକ୍ସ ଏକ୍ସ ଡ୍ୟାସ୍ର ଉପର, ଅଧ ଅର୍ଦ୍ଧ ସମତଳ କହିଲେ ତଳ ମାନେ Q3 ଆଉ Q4। ଦକ୍ଷିଣ ଅର୍ଦ୍ଧ ସମତଳ କହିଲେ ଦକ୍ଷିଣ ଭାଗଟା କିଏ? Q1 ଆଉ Q4। ତେଣୁ ଲେଖିବ Q1 union Q4। ତାପରେ ଗୋଟେ ଆସିବ ବାମ ଅର୍ଦ୍ଧ ସମତଳ। କେଉଁ ଅର୍ଦ୍ଧ ସମତଳ? ବାମ ଅର୍ଦ୍ଧ ସମତଳ। ବାମ ଅର୍ଦ୍ଧ ସମତଳରେ ପିଲେ କିଏ ରହିବ କହିଲ? ବାମ ଅର୍ଦ୍ଧ ସମତଳରେ ରହିବ Q2 ଆଉ କିଏ? Q3। Q2 union କିଏ ପିଲେ? Q3। ଏଇଟା ହେଲା ବାମ ଅର୍ଦ୍ଧ ସମତଳ। ତେଣୁ ଏହିପରି ଭାବେ ଆମେ ସ୍ତାନାଙ୍କ ଜ୍ୟାମିତିକୁ ନାମକରଣ କରୁ। ତେଣୁ ତୁମେମାନେ ସମସ୍ତେ ବୁଝିଯିବ, ମୋର ପୂର୍ଣ୍ଣ ବିଶ୍ୱାସ। ତେଣୁ ଏଇଟା ଗୋଟେ ଏକ୍ସ ୱାଇ ସମତଳ। ତାପରେ ଆମେ 1 ନମ୍ବରକୁ ଯିବା ପିଲେ, 1 ନମ୍ବର ଯିବା। ଆକୁ ନିଶ୍ଚିତ ଭାବେ ତୁମେ ମାନେ ସବୁ ବୁଝିପାରିଥିବ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 5A କରିବା। ତେଣୁ ଏଇଟା ହେଲା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଏଇଟା ହେଲା ଅଧ ଅର୍ଦ୍ଧ ସମତଳ କିଏ? Q3 Q4। ଏଇଟା ହେଲା ଦକ୍ଷିଣ ଅର୍ଦ୍ଧ ସମତଳ, ଏଇଟା ହେଲା ବାମ ଅର୍ଦ୍ଧ ସମତଳ। ତେଣୁ ପ୍ରଥମ ପାଦଟା କେମିତି ପ୍ଲସ୍ ପ୍ଲସ୍ ହେଇଛି, ଦ୍ୱିତୀୟ ପାଦଟା ମାଇନସ୍ ପ୍ଲସ୍ ହେଇଛି, ତୃତୀୟ ପାଦଟା ମାଇନସ୍ ମାଇନସ୍ ହେଇଛି, ଚତୁର୍ଥ ପାଦଟା ପ୍ଲସ୍ ମାଇନସ୍ ହେଇଛି। ତେଣୁ ପ୍ଲସ୍ ପ୍ଲସ୍ ହେଲା ମାନେ x greater than 0, y greater than 0। Minus plus ହେଲା ମାନେ x less than 0, y greater than, ପ୍ଲସ୍ଟା Y ସବୁବେଳେ ଗ୍ରେଟର ଦ୍ୟାନ୍ 0। ଆଉ ଏଇଟା ତୃତୀୟ ପାଦ ସେମିତି x less than 0, y less than 0। ଚତୁର୍ଥ ପାଦଟା ସେମିତି ପ୍ଲସ୍ ମାଇନସ୍ ଥିବାରୁ x greater than 0, y less than 0। ତେଣୁ ପିଲେ ଏ ଭିଡ଼ିଓଟିକୁ ଦେଖିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତମମାନଙ୍କୁ ମୋର ଅନୁରୋଧ, ଅନୁଶୀଳନୀ 5A ପାଇଁ ନେକ୍ସଟ ଭିଡ଼ିଓକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବ। ମାଆଙ୍କ ପାଖରେ ସାଇଲେନ୍ସ କରିବା। Silence, silence, over.